ଖାଇସାରିଛି, ଖାଇ ଦେଇଛି ବା। ହ୍ୟାଲୋ, ହାଇ, ନମସ୍କାର, ମୁଁ ହେଉଛି ଶ୍ରୀରାମ। ତେବେ ଓଲିଉଡ ଟକିଂ ଡଲ୍ ମିସ୍ ଶୀତଲଙ୍କର ଆଜି ହେଉଛି ଜନ୍ମଦିନ। ତେବେ ଆସନ୍ତୁ, ତେବେ କଥାବାର୍ତ୍ତା କରିବା। ଆମେ ତାଙ୍କ ବାସଭବନରେ ଆସି ପହଞ୍ଚି ଯାଇଛୁ। Hi Sheetal, happy birthday to you. କେମିତି ଅଛ, କ'ଣ ଖବର?
Thank you so much. ବହୁତ ଭଲ ଅଛି। ଆଉ ଯେତେବେଳେ ଆଜି ମୋ ବର୍ଥଡେ ଏତେ ମାନେ ଭଲ ପାଇବା ସାଙ୍ଗରେ ମନା ହଉଛି, ସେଲିବ୍ରେଟ୍ କରାହଉଛି, ତ ଆହୁରି ବେଶୀ ସ୍ପେଶାଲ ହେଇଯାଇଛି ବର୍ଥଡେଟା।
ଆଚ୍ଛା, କ'ଣ କହିବେ, ଯେତେବେଳେ ମୋ ପାଖକୁ ଖବର ଆସିଲା ଠିକ୍ ରାତି 12ଟା ବେଳେ ଯେ ଶୀତଲ ଧରାପୃଷ୍ଠରେ ଜନ୍ମଗ୍ରହଣ କରିସାରିଲେଣି, ଆପଣ ପ୍ଲିଜ୍ ତାଙ୍କର ଟିକେ ଇଣ୍ଟରଭ୍ୟୁ ଟିକେ ନିଅନ୍ତୁ।
ଜନ୍ମଗ୍ରହଣ କରିସାରିଲିଣି ଯେମିତିକି ଆଜି ହିଁ ମୁଁ ଜନ୍ମ ହେଇଛି ନା।
ହଁ।
ତାହେଲେ ମୁଁ 12:40ରେ ଜନ୍ମ ହେଇଛି, ଦିନ 12:40ରେ।
ଦିନ 12:40। ଓହୋ।
ତମକୁ କେମିତି ରାତିରୁ ଖବର ଆସିଗଲା କି ମୁଁ ଜନ୍ମ ହେଇସାରିଲିଣି?
ନାଇଁ, ମତେ ମାନେ ଖବର ଆସିଲା, କିଛି ପିଲା ଫୋନ୍ କଲେ, ପ୍ଲିଜ୍ ଆପଣ ଶୀତଲଙ୍କର ଟିକେ ଇଣ୍ଟରଭ୍ୟୁ ନିଅନ୍ତୁ, ଆମେ ତାଙ୍କର ଇଣ୍ଟରଭ୍ୟୁ ଟିକେ ଦେଖିବାକୁ ଚାହୁଁଛୁ ସୋସିଆଲ ମିଡ଼ିଆରେ।
ଓ ୱାଓ, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ସମସ୍ତେ ଏତେ ଭଲ ପାଇବା ମୋତେ ଦଉଛନ୍ତି। ଆଉ ମାନେ ଥ୍ରୁ ଆଉଟ୍ ମୁଁ ଯେତେବେଳେ ମୋ ଜର୍ଣ୍ଣି ଷ୍ଟାର୍ଟ ହେଲାଠୁ, ମୋର ଷ୍ଟାର୍ଟିଂ ଫର୍ଷ୍ଟ ଫିଲ୍ମରୁ ହିଁ ସେତେ ଭଲ ପାଇବା ସମସ୍ତେ ଦେଇ ଆସିଛନ୍ତି। ତ ମୁଁ ଆଉ କ'ଣ କହିପାରିବି, ଭାବୁଛି ବହୁତ ଲକି। ଆଉ କ'ଣ ଗୋଟେ ସେମିତି କରିଥିବି ପୂର୍ବ ଜନ୍ମରେ କି କ'ଣ ଏତେ ଭଲ ପାଇବା ମିଳିପାରୁଛି ସମସ୍ତଙ୍କର।
ମତେ ଲାଗୁଛି ବୋଧେ ପୂର୍ବ ଜନ୍ମରେ କିଛି ପୁଣ୍ୟ କରିଥିଲେ।
ମେ ବି ସେଇଥିପାଇଁ ଏତେ ସାରା ଭଲ ପାଇବା ମିଳୁଛି ସମସ୍ତଙ୍କର, ଯୋଉଟା କି ମାନେ ମତେ ଲାଗୁନି କି ତାର ମାନେ ପୁରା ପ୍ରାଇସଲେସ୍, ସେଇଟା ବହୁତ ପ୍ରିସିୟସ୍ ଆଉ ବହୁତ ସ୍ପେଶାଲ ଫିଲ୍ କରେ ମୁଁ।
ଆଚ୍ଛା, ମଉସା ମାଉସୀ କ'ଣ ଆଶୀର୍ବାଦ ଦେଲେ, କ'ଣ ସବୁ ଗିଫ୍ଟ ଦେଲେ, କ'ଣ କହିବେ?
ମୋର ମଉସା ମତେ ଗୋଟେ ବହୁତ ବଢିଆ ଗିଫ୍ଟ ଦେଇଛନ୍ତି, ସେଇଠି ଅଛି ଗିଫ୍ଟଟା। ତମେ ତ ଦେଖିଥିବ ଏବେ ବର୍ଥଡେ କେକ୍ କାଟିଲା ଟାଇମରେ।
ଆଚ୍ଛା, ହଁ।
ମଉସାଙ୍କୁ ଡାକିଦେବି କି?
ଡାକିବ।
ପ୍ରବୋଧ, ପ୍ରବୋଧ,
ଆଉ ମୋର କଜିନ୍ସ ମାନେ ସେମାନେ ସବୁବେଳେ ବହୁତ ଏକ୍ସାଇଟେଡ୍ ଥାନ୍ତି ମୋ ବର୍ଥଡେ ପାଇଁ।
ପ୍ରବୋଧ।
ମୁଁ ହିଁ ଏକ୍ସାଇଟେଡ୍ ଏତେ ନଥାଏ, ବଟ୍ ସେମାନେ ମାନେ ଅଲମୋଷ୍ଟ 5-10 ଡେଜ୍ ବ୍ୟାକ୍
ହୁଁ
ହାଏ।
ସେମାନେ ପୁରା କାର୍ଡ ୱାର୍ଡ ବନାନ୍ତି। ମଉସା ମୋର ଆସି
ହୁଁ। ଆମେ ନା ସିଧାସଳଖ ମଉସାଙ୍କ ପାଖକୁ ଯିବା। ଏତେ ହ୍ୟାଣ୍ଡସମ୍ ମଉସା ଆପଣ ପାଇଛନ୍ତି।
ଆଚ୍ଛା।
ହଁ, ବହୁତ ହ୍ୟାଣ୍ଡସମ୍ ଆଉ ଫିଟ୍ ସବୁବେଳେ ଥାନ୍ତି ଆଉ ସବୁବେଳେ ସୁନ୍ଦର ଲାଗନ୍ତି।
ମାନେ ଏବେ ବି ଯଦି ମଉସା ଯଦି ମାନେ ବାହାଘର ପାଇଁ ଆପ୍ଲାଏ କରିବେ, ଲାଇନ୍ ଲାଗିଯିବ।
ନାଇଁ, ମୋ ମାଉସୀ ସେପଟେ, ମାଉସୀ ଚଣ୍ଡିଗଡ଼ରେ ଅଛନ୍ତି।
ସେଆଡେ ମାଉସୀ ରହିକି ଚଣ୍ଡିଗଡ଼ରେ ପାଗଳ।
ସେ ତୁମର ଏଇ ଭିଡିଓ ଯେତେବେଳେ ଦେଖିବେ, ତାପରେ ଶ୍ରୀରାମଙ୍କ ଅବସ୍ଥା କଣ ହବ ମୁଁ ସେୟା ଭାବୁଛି।
ମାନେ ମଉସାଙ୍କ ଅବସ୍ଥା କିଛି ରହିବନି ହେଲା।
ଲିକୁଆଣ୍ଡି ଫୋନ କରି କହିବ।
Okay, wish you happy birthday.
ଆଉ ଗୋଟେ, Thank you so much. ଆଉ ମତେ Thank you so much.
God bless you. Okay.
ଆଚ୍ଛା ଶୀତଲ, ବହୁତ ସୁନ୍ଦର ଦେଖାଯାଉଛନ୍ତି, ଲାଇକ୍ ତମନ୍ନା ଭାଟିଆ ପରି ଦେଖାଯାଉଛନ୍ତି।
ମତେ ମୁଁ ତମନ୍ନା ଭାଟିଆଙ୍କ ପରି ଲାଗିପାରିବିନି, ସେ ବହୁତ ବଡ ଷ୍ଟାର ଆଉ ବହୁତ ସୁନ୍ଦର।
ନା, ମୁଁ ସେଥିପାଇଁ କହିଲି ତମନ୍ନା ଭାଟିଆର ମାଉସୀ ଯୋଉଭଳିଆ ଆପଣ ଦେଖାଯାଉଛନ୍ତି।
ଓହୋ, ଆଚ୍ଛା, ତାହେଲେ ସେମିତି ହେଇପାରେ, କିନ୍ତୁ ତାଙ୍କ ଭଳିଆ ଏତେ ସୁନ୍ଦର ଦେଖାଯାଇ ପାରିବିନି। But thank you for the compliments. ଏତେ କମ୍ପ୍ଲିମେଣ୍ଟସ୍ ପାଇଁ ବହୁତ ବହୁତ ଧନ୍ୟବାଦ।
ହଁ। ଆଚ୍ଛା, ବହୁତ ଏତେ ବଢ଼ିଆ ମାନେ ବସ୍ତ୍ର ଆପଣ ପିନ୍ଧିଛନ୍ତି, ବହୁତ ବଢ଼ିଆ ଡ୍ରେସ୍ ଆପଣ ପିନ୍ଧିଛନ୍ତି, ତ ଏଇଟା କିଏ ଗିଫ୍ଟ କରିଥିଲେ?
ଆଉ କିଏ, ମାମା।
ଆଚ୍ଛା।
ମାମା ହିଁ ମୋର ସବୁ ଡ୍ରେସେସ୍ ଗୁଡାକ ଚୁଜ୍ କରନ୍ତି ଆଉ ସିଏ ନିଜେ ନିଜେ ଆଣି ଦେଇଥାନ୍ତି। ମୁଁ ତ ଦେଖିବି ନଥାଏ, ମୁଁ ଘରେ ଆସିକି ଟ୍ରାଏ କରେ, ଆରେ ୱାଓ, ବଢିଆ ହେଇଛି।
ମାନେ ମାଉସୀଙ୍କର ପସନ୍ଦ ଏତେ ସୁନ୍ଦର, ଦେଖନ୍ତୁ ସ୍ପଷ୍ଟ ଚିତ୍ର କିଭଳି ସୁନ୍ଦର ଦେଖାଯାଉଛନ୍ତି ଏଇ ସୁନ୍ଦର ଡ୍ରେସ୍ରେ।
ତ ଏଇଟା one of those.
କ'ଣ କହିବେ, ମାନେ ଓଲିଉଡ ଇଣ୍ଡଷ୍ଟ୍ରିରୁ କିଏ ପ୍ରଥମେ ଗିଫ୍ଟ ମାନେ ଦେଇଥିଲେ ଆଉ କିଏ ପ୍ରଥମେ ଫୋନ୍ କରିଥିଲେ, କ'ଣ କହିବେ?
ମତେ ଆକ୍ଚୁଆଲି ବହୁତ ସାରା ଫୋନ୍ କରିଛନ୍ତି। ମତେ ରିୟା ଦିଦି ଫାର୍ଷ୍ଟ କଲ୍ କରିଥିଲେ, ରିୟା ଦିଦି, ପୁନମ ଦିଦି, ସବୁ ଆକ୍ଚୁଆଲି ଆଟ୍ the same ଟାଇମ୍ରେ 12ଟା ବେଳେ, ସବୁ 12ଟାରୁ 12:15 ଭିତରେ ସମସ୍ତେ ଏକା ସାଙ୍ଗେ କଲ୍ କରୁଥିଲେ, କି ଏଇ ଫୋନ୍ରେ କି ସେଇ ଫୋନ୍ରେ। ମୁଁ ସମସ୍ତଙ୍କ ସହିତ ଭଲସେ କଥା ବି ହେଇପାରିନଥିଲି। ତ ସମସ୍ତେ ଅଲମୋଷ୍ଟ ସେମ୍ ଟାଇମ୍ରେ କଲ୍ କରିଛନ୍ତି। ତ ବହୁତ ଜଣ ଏତେ ସାରା ୱିଶେସ୍ ଜଣେଇଲେ ସବୁ ଆମର ଓଲିଉଡ଼ର ଆଉ ଏମିତି ମୋର friends, family.
ହୁଁ ହୁଁ ହୁଁ
So it was very special. ଆଉ ପୁଣି 12ଟା ବେଳେ I was waiting କି ମାନେ ସବୁବେଳେ ମୁଁ ୱେଟ୍ କରେ କି 12ଟା କେତେବେଳେ ହବ, ସମସ୍ତଙ୍କ ୱିଶେସ୍ ଆସିବ।
ହୁଁ
ବଟ୍ ଏଇଥର ବାକି ମାନେ ୱେଟ୍ କରିଥିଲେ କି 12ଟା କେତେବେଳେ ହବ, 5 minutes to go, 4 minutes to go, 3 minutes to go, ଏମିତି ହେଇକି ତାପରେ ସମସ୍ତଙ୍କର ଏକା ସାଙ୍ଗରେ କଲ୍ ଆସିବାକୁ ଲାଗିଲା। ମୋ ଘରେ ବି ସମସ୍ତେ ଏକା ସାଙ୍ଗେ ୱିଶ୍ କରୁଥିଲେ।
ହୁଁ। ଆଚ୍ଛା ଶୀତଲ, କ'ଣ କହିବେ ଯଦି ଭଗବାନ
ଆଚ୍ଛା, ଶ୍ରୀରାମଙ୍କର ମୁଁ ମାନେ ସେ ପୁରା ପରଫେକ୍ଟ ଟାଇମରେ ମୋତେ କଲ୍ କରିଥିଲେ। ବହୁତ ମାନେ ଠିକ 12ଟା ବାଜିକି ବୋଧେ କେତେଟାରେ ତମକୁ କଲ୍?
ମୁଁ ବୋଧେ କାଲି ଫୋନ୍ କରିକି ଆପଣଙ୍କୁ ବୁକ୍ କରିଦେଇଥିଲି, ପ୍ଲିଜ୍ ଆପଣ କିଛି କାମ ରଖିବେନି।
ହଁ, ମତେ ଆଗରୁ ବୁକ୍ କରିଦେଇଥିଲେ କି କିଛି କାମ ରଖିବନି, ତାକି ଆମେ ଟିକେ ମିଶିକି ସେଲିବ୍ରେଟ୍ କରିପାରିବା ସବୁବେଳେ। ଯେମିତି ଆର ବର୍ଷ ଲାଷ୍ଟ ଟାଇମ୍ ବି ମୋର ବର୍ଥଡେରେ ଆସିଥିଲେ ଶ୍ରୀରାମ, ଆଉ ଏଇ ବର୍ଷ ବି ସେ କହିଲେ କି ନାଇଁ, ଆମେ ଟିକେ ସ୍ପେଶାଲ ସେଲିବ୍ରେସନ କରିବା। ତ ମୁଁ କହିଲି କି
ମୁଁ ତ ସବୁବେଳେ ଅଛି ଆପଣଙ୍କର ଚଲା ପଥରେ, ସବୁବେଳେ ଅଛି।
Thank you so much.
ଆଚ୍ଛା, କ'ଣ କହିବେ, ଛୋଟବେଳେ କେମିତି ବର୍ଥଡେ ସେଲିବ୍ରେସନ୍ କରୁଥିଲେ ସେତେବେଳେ? ଆଣ୍ଟି କେତେବେଳେ ପକେଟ୍ ମନି କେମିତି କ'ଣ ଦଉଥିଲେ ନା କଞ୍ଜୁସି କିଛି କରୁଥିଲେ?
ପକେଟ୍ ମନି ତ ମତେ ଏବେ ବି ମିଳେନି।
ତାହେଲେ ଆପଣ ଗୋଟେ କାମ କରନ୍ତୁ, ଘର ଆଗରେ ଷ୍ଟ୍ରାଇକ୍ କରନ୍ତୁ।
କାହିଁକି ନା ମୁଁ ଯେବେ ବି ଯୁଆଡ଼େ ଯାଏ, ମାମା ସାଙ୍ଗରେ ଯାଆନ୍ତି, ତ ପକେଟ୍ ମନି ଦରକାର ପଡ଼େନି। ସିଏ ହିଁ ମୋର ପକେଟ୍ ମନି। ମୁଁ ପୁରା ତାଙ୍କର ସବୁ ପକେଟ୍ ସଫା କରିଦିଏ, ତ ପକେଟ୍ ମନି ଆଉ ଦରକାର ନାହିଁ। ଆଉ ତା ଛଡ଼ା ଯେତେବେଳେ ମୁଁ ଛୁଆ, ମାନେ ଛୁଆବେଳେ ଆମର ଆକ୍ଚୁଆଲି ବର୍ଥଡେଜ୍ ନଥାଏ, ମାନେ ଆମ ଫ୍ୟାମିଲିରେ ହିଁ ବର୍ଥଡେ ସେଲିବ୍ରେଟ୍ ହୁଏନି, ତ ବେଶୀ କିଛି ନଥାଏ। ଆଉ ମୋତେ ପର୍ସନାଲି ଏତେ ଭଲ ଲାଗେନି କି ବଡ଼ ଧୁମଧାମ ସେ ସେଲିବ୍ରେସନ୍ କିଛି, ସେଗୁଡ଼ା ଟିକେ ମୋତେ ପ୍ରେଫର୍ କରେନି। ମୁଁ ଏମିତି ଘରେ ଭିତରେ ମୋର କଜିନ୍ସ ମାନେ, ମୋର ଦୁଇ ଜଣ ବେଷ୍ଟ ଫ୍ରେଣ୍ଡସ୍ ଅଛନ୍ତି, ସେ ତମେ ତ ଗୋଟେ ଜଣଙ୍କୁ ଦେଖିଲ, ଆଉ ଜଣେ ସେ ଏବେ ପୁରୀରେ ଅଛି, ତ ସେ ଆସିପାରୁନି। ତ ସେଇମାନଙ୍କ ସାଙ୍ଗରେ ହିଁ ସବୁବେଳେ ଛୁଆବେଳୁ ଘର ଭିତରେ ଆମେ ବାସ୍ କେକ୍ ଗୋଟେ ଛୋଟ କାଟୁ ଆଉ ସେମିତି ସେଲିବ୍ରେଟ୍ କରୁ।
ଆଚ୍ଛା, ଯଦି ଭଗବାନ ସ୍ୱର୍ଗରୁ ଆସି ମାନେ ଆପଣଙ୍କ ସାମ୍ନାରେ ପ୍ରକଟ ହେବେ, ମା ଶୀତଲ କ'ଣ ମାଗିବ, ତ କ'ଣ ମାଗିବେ?
ମୁଁ ଖାଲି ମାଗିବି କି ମୋର ଫ୍ୟାମିଲି, ମୋର ଫ୍ରେଣ୍ଡସ୍ ଯେଉଁମାନେ ମୋତେ ଜାଣିଛନ୍ତି ଆଉ ମୋର ୱେଲ୍ ୱିଶର୍ସ ମାନେ, ଫ୍ୟାନ୍ସ ମାନେ ସମସ୍ତେ ଖୁସିରେ ରୁହନ୍ତୁ, ବାସ୍ ସେତିକି।
ଆଚ୍ଛା, ଓଡ଼ିଶାର କୋଣ ଅନୁକୋଣରୁ ସବୁ ଫ୍ୟାନ୍ସ ଆସି ଆପଣଙ୍କର ବାସଭବନରେ ଆସି ପହଞ୍ଚି ଯାଇଛନ୍ତି। ଆଉ କିଏ ଟ୍ରେନ୍ ଲାଇନରେ ଶୋଇକି ଆସୁଛନ୍ତି, କିଏ ବସ୍ ଉପରେ ଟାୱାର ଧରିକି ମାନେ ଶୋଇକି ଆସୁଛନ୍ତି, ତ କ'ଣ କହିବେ ତାଙ୍କ ବିଷୟରେ?
ବହୁତ ଲକି ଫିଲ୍ କରେ ମୁଁ ଆକ୍ଚୁଆଲି। ମୋର ମାନେ ଫିଲ୍ମ ଷ୍ଟାର୍ଟ ହେବା ପରଠୁ ମୋତେ ସବୁବେଳେ ଫ୍ୟାନ୍ସ ମାନେ କୁହନ୍ତି କି ଆସିକି ସେଲିବ୍ରେଟ୍ କରିବେ। ମୋତେ କିନ୍ତୁ ଆକ୍ଚୁଆଲି ଟିକେ ଭଲ ଲାଗେନି କି ମାନେ ଟିକେ ମୋତେ ଲାଗେ କି ସେଇଟା ଫ୍ୟାମିଲି ଭିତରେ ସେଲିବ୍ରେଟ୍ କରିବା ପାଇଁ ବେଶୀ ଜଣ ନ ଥାଇକି ନିଜ ନିଜ ଭିତରେ ସେଲିବ୍ରେଟ୍ କରିବାକୁ ଭଲ ଲାଗେ। ତ ମୁଁ ନର୍ମାଲି ବେଶୀ ଟିକେ ଚାହେଁନି ସେମିତି। ବଟ୍ ଏତେ ଯେତେବେଳେ ଭଲ ପାଇବା ଦେଖେ, ସେମାନେ ଏତେ ଦୂରରୁ ଆସୁଛନ୍ତି, ଏତେ କଷ୍ଟ କରିକି ଆସୁଛନ୍ତି ଖାଲି ମୋ ପାଇଁ, ମୋ ସହିତ ଟିକେ କିଛି ମୋମେଣ୍ଟ ସ୍ପେଣ୍ଡ କରିପାରିବେ, ମିଶିକି ବର୍ଥଡେ ସେଲିବ୍ରେଟ୍ କରିପାରିବେ, ତ ମୁଁ ବହୁତ ଖୁସି ଲାଗେ। ତା ପରଠୁ ମୁଁ କୁହେ, ନାଇଁ ନାଇଁ, ଆସିଯାଅ, ଆମେ ମିଶିକି ସେଲିବ୍ରେଟ୍ କରିବା।
କାହିଁକିନା 2 ଦିନ ହେଲାଣି ମୋତେ ସମସ୍ତେ ଫୋନ୍ କରୁଛନ୍ତି, ଶ୍ରୀରାମ, ଶ୍ରୀରାମ, କୋଉଠି ଅଛ, କୋଉଠି ଅଛ, ଟିକେ ଶୀତଲ ଦିଦି ଟିକେ କୁହ, ସେ ଆମ ଫୋନ୍ଟା ଉଠେଇବେ, ଆମେ ଆସି ପହଞ୍ଚିବୁ। ତ ମୁଁ କହିଲି ରହ ଟିକେ, ରହ ଟିକେ, ମୋ କାମ ସାରେ।
ହଁ, ମୁଁ ଆକ୍ଚୁଆଲି ମୋର ଏବେ ରିସେଣ୍ଟଲି ତ ଫିଲ୍ମ ରିଲିଜ୍ ହେଇଛି ମିଷ୍ଟର ମଜନୁ, ତ ତା ପାଇଁ ପ୍ରମୋସନ୍ସ ଥାଏ, ତାର କାମ ଥାଏ, ବାକି ବି ମୋର ପର୍ସନାଲି କିଛିଟା କାମ ନୂଆ ଆସିବାକୁ ଯାଉଛି, ତ ସେଇଥିପାଇଁ ମୁଁ ମେ ବି ଟିକେ ବିଜି ରହିକି ସମସ୍ତଙ୍କ ଫୋନ୍ ରିସିଭ୍ କରିନି କି ମେସେଜ୍ ବି କାହାର କରିନଥିବି, ମେସେଜ୍ ବି ରିପ୍ଲାଏ କରିନଥିବି କି ଦେଖିପାରିନଥିବି, ସମସ୍ତଙ୍କୁ ଭଲସେ ଆଟେଣ୍ଡ କରିପାରୁନି, ରେସ୍ପଣ୍ଡ କରିପାରୁନି, ସେଥିପାଇଁ ବହୁତ ବହୁତ ସରି। ବଟ୍ ମୁଁ ସମସ୍ତଙ୍କୁ ବହୁତ ଭଲ ପାଏ ଆଉ ବହୁତ ମୁଁ ଆପ୍ରିସିଏଟ୍ କରେ କି ମୋତେ ଏତେ ଭଲ ପାଇବା, ସମସ୍ତେ ଭଲ ପାଇବାର ସାଙ୍ଗେ ମେସେଜ୍ କରନ୍ତି। ଆଜି ବି ବହୁତ ସାରା ୱିଶେସ୍ ଜଣେଇଛନ୍ତି ବର୍ଥଡେରେ, ତ ସମସ୍ତଙ୍କୁ ଏଇଠି ତମ ଥ୍ରୁରେ ମୁଁ ସେମାନଙ୍କୁ ଜଣେଇ ଦେଉଛି ବହୁତ ବହୁତ ଧନ୍ୟବାଦ ସବୁ ୱିଶେସ୍ ପାଇଁ।
ଗୋଟେ ଗୀତ ହେଇଯାଉ, ଆପଣ ବହୁତ ମାନେ ବଢ଼ିଆ ଗୀତ ଗାଆନ୍ତି।
ଓ ଗଡ୍, ଏବେ କ'ଣ ଚାଲିଛି? ସମସ୍ତେ ମୋତେ କାହିଁକି ଗୀତ ଗାଇବାକୁ କହୁଛନ୍ତି? ମାନେ I'm a very bad singer.
ନାଇଁ ନାଇଁ, ମୁଁ ଶୁଣିଛି ଆପଣ ବହୁତ ଗୁଣୁ ଗୁଣୁ ହେଇ ବହୁତ ବଢ଼ିଆ ବଢ଼ିଆ ଗୀତ ଆପଣ ଗାଇଥାନ୍ତି।
ଆଚ୍ଛା, ଠିକ୍ ଅଛି। ମୁଁ ଏବେ ମିଷ୍ଟର ମଜନୁର ବହୁତ ହି ସୁନ୍ଦର ଗୋଟେ ରୋମାଣ୍ଟିକ୍ ଟ୍ରାକ୍ ମୋର ଆଉ ବାବୁଙ୍କର ଯୋଉଟା, ସେଇଥିରୁ ଦି ଲାଇନ୍ ଗାଇବି, କିନ୍ତୁ ଭଲ ଗାଇପାରିବିନି। ଯେମିତି ମୋତେ ଆସେ ମୁଁ ସେମିତି ଗାଇଦେବି। ଠିକ୍ ଅଛି, ଚଳିବ ତ?
ଚଳିବ। ତେବେ ମଞ୍ଚ ଉପରେ ପରିବେଷଣ କରିବେ ଗୀତ, ତ ଜୋରଦାର ଗୋଟେ କରତାଳି ହେଇଯାଉ।
ହୋ ସଖୀ, ତୋ ନିରୀହ ଆଖି ମୋ ଠାରୁ ମତେ ନେଲା ସେ ଡାକି, ତୋ ଧାରେ କଜଳ ମତେ କଲା ପାଗଳ, ସେଇ ପାଗଳାମିରେ ସଖୀ ତୋ ରଙ୍ଗ ମୁଁ ମାଖି ହେଲି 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 ରେ ହେଲି, ତୋ ପାଇଁ ଯୋଗୀ ହେଲି, ତୋ ପ୍ରେମ ରୋଗୀ ହେଲି ରେ, ହେଲି ରେ ହେଲି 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 ରେ ହେଲି, ତୋ ପାଇଁ ଯୋଗୀ ହେଲି, ତୋ ପ୍ରେମ ରୋଗୀ ହେଲି ରେ।
ବହୁତ ବଢ଼ିଆ ଗୀତ ଗାଇଲେ। ମୁଁ ତ ସିଓର ଯେତେବେଳେ ଅଭିଜିତ ଦା ଦେଖିବାକୁ ପାଇବେ, ଆପଣଙ୍କୁ ସାଇନ୍ କରିକି ନେଇଯିବେ।
ମୁଁ ଜାଣିନି, ମୁଁ ବହୁତ ଖରାପ ଗୀତ ଗାଏ, ବଟ୍ ଯଦି ସେମିତି କେବେ ସୁଯୋଗ ମିଳିବ ତାହେଲେ ବହୁତ ଏକ୍ସାଇଟେଡ୍ ହେବି। ମୁଁ ଟ୍ରାଏ କରିବି କି ନୂଆ ଜିନିଷଟା ବି, ମାନେ ଭଲ ଲାଗେ ନା ଯେତେବେଳେ କିଛି କିଛି ନୂଆ ନୂଆ ଏକ୍ସପେରିମେଣ୍ଟ କରିବା ପାଇଁ, ନୂଆ ନୂଆ ଜିନିଷ ଟ୍ରାଏ କରିବା ପାଇଁ। So I would definitely try for it.
ତେବେ ଆମ ଗହଣରେ ଆଣ୍ଟି ଅଛନ୍ତି, ଆମେ ତାଙ୍କୁ ଡାକିବା।
ଆଣ୍ଟି।
ଆଣ୍ଟି କୋଉଠି ଅଛନ୍ତି? ଆସିକି ଏଇନା ପହଞ୍ଚାନ୍ତୁ।
ଆଜି ଆଣ୍ଟି, ମତେ ଲାଗୁଛି କି ମୁଁ ବର୍ଥଡେ ଅଛି, ମୁଁ ନୂଆ ଡ୍ରେସ୍ ପିନ୍ଧିଛି, କିନ୍ତୁ ମୋଠୁ ବେଶୀ କମ୍ପ୍ଲିମେଣ୍ଟସ୍।
ହାଏ ଶ୍ରୀରାମ।
ହାଇ ହାଇ ଆଣ୍ଟି, କେମିତି ଅଛନ୍ତି, କ'ଣ ଖବର?
ବହୁତ ବଢିଆ।
ହାଇ କହିଦିଅ ସବୁ ସମସ୍ତଙ୍କୁ ଯୋଉମାନେ ଦେଖୁଛନ୍ତି, ଅଡିଏନ୍ସ ମାନଙ୍କୁ।
ଆଣ୍ଟି, ଆପଣ ଏଇଠି ବସି ପଡ଼ନ୍ତୁ। ନା, ଦେଖିବେ, ଦେଖିବେ, not live, ଏଇଟା ଦେଖିବେ।
ଠିକ ଅଛି, ମୁଁ ଏଇଠି ଅଛି, ତମେ କ୍ୟାରି କର, ମୁଁ ଅଛି ଏଠି।
ଓକେ।
ନା ନା, ଆପଣ ଏଇଠି ବସନ୍ତୁ, ବସନ୍ତୁ, ନା ଭଲ ଲାଗିବନି। ମାନେ ଆପଣଙ୍କର ମାନେ ଦି ଜଣ ଦେଖିଲେ ଯେମିତି ଲାଗେ ଯେମିତି ଦୁଇ ଭଉଣୀ।
ହଁ,
ହଁ।
ହଁ, ମୁଁ ସେୟା କହୁଥିଲି ନା, ମୁଁ ଆଜି ବର୍ଥଡେ ମୋର, ନୂଆ ଡ୍ରେସ୍ ମୁଁ ପିନ୍ଧିଛି, କିନ୍ତୁ କମ୍ପ୍ଲିମେଣ୍ଟସ୍ ବେଶୀ ମୋ ମାମାଙ୍କୁ ମିଳି ସାରିଲାଣି। ଆଣ୍ଟି, ଆପଣ ବହୁତ ଭଲ ଦେଖାଯାଉଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି, ତାଙ୍କୁ କମ୍ପ୍ଲିମେଣ୍ଟସ୍ ମିଳୁଛି।
ଆଚ୍ଛା ଆଣ୍ଟି, କ'ଣ କହିବେ ପ୍ରଭୁଙ୍କ ନିକଟରେ ଆପଣ କ'ଣ ପ୍ରାର୍ଥନା କରିବେ ଝିଅର ମଙ୍ଗଳ ପାଇଁ?
ତାର ତ ସବୁ ଠିକ ହବା ଦରକାର ଆଉ ସବୁଥିରେ ମୁଁ କିଛି କହିପାରିବିନି ଆଉ।
ଅବିକା ସହିତ ହାଇଟେକ୍ରେ ଏଇନା ପଢ଼ାପଢ଼ି ଆରମ୍ଭ କରିବେ।
ମାନେ ଏତେ ସାରା
ହଁ, ଏବେ ମେଡ଼ିକାଲ ପାଇଁ ତ ସେଇଥିପାଇଁ।
ତ ଡାକ୍ତର ହେବେ ଆଗକୁ।
ତାଙ୍କର ସବୁବେଳେ ୱିଶେସ୍, କିଛି କୁହନ୍ତୁ ନ କୁହନ୍ତୁ, ସବୁବେଳେ ଆଶୀର୍ବାଦ, ସବୁବେଳେ ୱିଶେସ୍ ତ ଅଛି। ଆଉ ମତେ ଲାଗେ କି ମାମା ମାନେ ଏମିତି ହୁଏ କି ସେ ଭୁଲି ଯାଆନ୍ତି ତାଙ୍କ ଲାଇଫରେ ଆଉ କିଏ ବି ଅଛନ୍ତି ତାଙ୍କ ପାଇଁ। ମତେ ଲାଗେ ମୁଁ ହିଁ ସବୁ କିଛି। ମତେ ଲାଗେ ନାହିଁ, ସେଇଆ ହିଁ କି କେବେ କେବେ ମୋର ଗୋଟେ ଛୋଟ ମୋର ଛୋଟ ଭାଇ ଅଛି ନା, ତ କେବେ କେବେ କ'ଣ ହୁଏ, ସିଏ ମୋ ମାମାଙ୍କୁ କୁହେ, "ମାମା, ତମେ ମତେ ଭୁଲି ଗଲଣି ନା, ଖାଲି ଦିଦି ଦିଦି ସାଙ୍ଗରେ ହିଁ ଲାଗିଥାଅ, ମୋ କଥା ଭୁଲି ହିଁ ଯାଇଛ।"
ମୋ ଦୁନିଆ ତୁ ହିଁ ତୁ।
ତ ଏମିତି କେବେ କେବେ ହୁଏ କି ବହୁତ ମାନେ ଟିକେ ବେଶୀ ଆଟେନସନ୍ ମତେ ମିଳିଯାଏ ଘରେ ସମସ୍ତଙ୍କ ଅପେକ୍ଷା।
ଆଣ୍ଟି, କିଛି ସ୍ମୃତି ମନେ ରହିଛି ଛୋଟବେଳେ କିଛି ମାନେ ମିରାକଲ ଡେ କି ତୋର ସ୍ମୃତି, ବର୍ଥଡେ ଆସିଲା ମାନେ ସେଇ ମାନେ ସ୍ମୃତି ଗୁଡ଼ିକ ବେଶ ମନେ ପଡ଼େ?
ହଁ, ବର୍ଥଡେର
କ'ଣ ଗୋଟେ ସେୟାର କର।
ଛୋଟବେଳର କୋଉଟା, ବହୁତ ସାରା ଅଛି ଏମିତି।
ତଥାପି ଗୋଟିଏ ଝଲକ।
ଗୋଟେ କ'ଣ ଗୋଟେ କୁହ, ଭଲ ସ୍ମୃତି ଗୋଟେ ବର୍ଥଡେର କି ଏମିତିର ବି କୋଉ କୋଉ ବି।
ହଁ, ବର୍ଥଡେର ମୋର ସବୁଠୁ ବଡ଼ ସ୍ମୃତି ହେଉଛି ଥରେ ଜଗନ୍ନାଥରେ ଆମେ ହଉଥିଲା ସୁଟ୍, ଶ୍ରୀ ଜଗନ୍ନାଥ ଯେଉଁ ହର ଭାଇଙ୍କର ବର୍ଥଡେ ହେଲା ଯେଉଁଦିନ 12 ତାରିଖରେ,
ଜଗନ୍ନାଥ ଯେତେବେଳେ ସୁଟ୍ 12th।
ହୁଁ ହୁଁ
ତାପରେ 12ଟା 12:30 1 ହେଲା ୟାର ବର୍ଥଡେ, ମାନେ ସାଙ୍ଗେ ସାଙ୍ଗେ, ମାନେ ଗୋଟେ ମିନିଟ୍ ପରେ
ମାନେ ମିଶିକି ଆମେ ମିଶିକି କେକ୍
ହୁଁ
ଗୋଟେ କେକ୍ ରଖା ହେଲା, ଏକା
କାଟି
ଆଚ୍ଛା।
ସାଙ୍ଗରେ କଟା ହେଲା, ତାଙ୍କର ଫାଷ୍ଟ,
ହର ଅଙ୍କଲଙ୍କର ଆଉ ମୋର ବର୍ଥଡେ ସେଲିବ୍ରେଟ୍।
ହୁଁ ହୁଁ ହୁଁ
ତାପରେ ୟାର ଗୋଟେ ମିନିଟ୍ ପରେ। ତ ସେଇଟା ବହୁତ ମନେ ପଡ଼େ ସବୁଦିନ ପାଇଁ, ସ୍ମୃତି ହେଇକି ରହିଯାଇଛି। ସବୁ ୟୁନିଟ୍ ସାରା ଆମେ ସେଇଟା କରିଥିଲୁ।
ସମସ୍ତେ ମିଶିକି ଗୋଟେ ଅଲଗା ଆଟାଚମେଣ୍ଟ ହେଇଯାଇଥିଲା ଜଗନ୍ନାଥର ସୁଟିଂ ବେଳେ।
ହୁଁ
ତ ହର ଅଙ୍କଲଙ୍କ ବର୍ଥଡେ 12thରେ ଆଉ ମୋର 13thରେ। ତ 12ଟା ବେଳେ ମିଶିକି, ମାନେ 12ଟା ବେଳକୁ ସେ କାଟିଲେ ଆଉ 12ଟା 1ରେ ମୁଁ କାଟିଲି। ତ ମିଶିକି ଯେତେବେଳେ ଏତେ ବଡ଼ ଜଣେ ମାନେ ଆମ ଓଡ଼ିଶାର ସବୁଠୁ ବଡ଼ ଡିରେକ୍ଟର କୁହ କି ଯାହା ବି କୁହ, ସେ ବନେଇଛନ୍ତି ଆକ୍ଚୁଆଲି ଆର୍ଟିଷ୍ଟ ମାନଙ୍କୁ ସିଏ ହିଁ ବନେଇଛନ୍ତି।
ହୁଁ ହୁଁ
ତ ତାଙ୍କ ସାଙ୍ଗରେ ମିଶିକି, ଆଉ ସେ ମୋତେ ବହୁତ ଝିଅ ପରିକା ଭଲ ପାଆନ୍ତି, ତ ଭଲ ପାଉଥିଲେ।
ହୁଁ
ତ ଆଜି ନାହାନ୍ତି ଆମ ପାଖରେ, କିନ୍ତୁ ତାଙ୍କର ସ୍ମୃତି ସବୁବେଳେ ରହିବ ଆଉ ସିଏ ସବୁବେଳେ ଆମ ହାର୍ଟରେ ଅଛନ୍ତି। ତ ତାଙ୍କ ସାଙ୍ଗରେ ଯେତେବେଳେ ଆମେ ମିଶିକି ସେଲିବ୍ରେଟ୍ କରିଥିଲୁ, ତ ସେଇଟା ଅବଭିୟସଲି ଗୋଟେ ମେମୋରି ହେଇକି ରହିବ ପୁରା ଲାଇଫ୍।
ହୁଁ। ଆଚ୍ଛା ଆଣ୍ଟି, ଲାଷ୍ଟ କୋଶ୍ଚିନ୍, ଯେତେବେଳେ ଆପଣଙ୍କର ଝିଅ ଫିଲ୍ମରେ ବ୍ରେକ୍ ପାଇଲା ତ ସେତେବେଳେ କେତେ ଖୁସି ହେଇଥିଲେ? ମାନେ ବଡ଼ ପର୍ଦ୍ଦାରେ ଆପଣଙ୍କ ଝିଅକୁ ଦେଖିବାକୁ ଯେତେବେଳେ ଯାଇଥିଲେ, ସେଇ ଟାଇମଟା କେତେ ମାନେ ଖୁସି ରହିଥିଲେ?
ମୁଁ ତ ବହୁତ ଖୁସି ହେଇଥିଲି ଯେତେବେଳେ ହୋର୍ଡିଂ ଫୋର୍ଡିଂ ଲାଗିଲା ସବୁ, ମାନେ ଭୁବନେଶ୍ୱରରେ ତ ରହୁଥିଲି, ତ ହୋର୍ଡିଂ ଲାଗିଲା, ମୁଁ ମାନେ ସେତେବେଳେ ଭୁବନେଶ୍ୱରରେ ହିଁ ଥିଲି।
ଏବେ କୋଉଠି ରହୁଛ କି?
ତ ମୁଁ ହୋର୍ଡିଂ ଲାଗିଲା ଯେତେବେଳେ ବାପାଙ୍କ ସାଙ୍ଗରେ, ମାନେ ଇଏ ବାପାଙ୍କ ସାଙ୍ଗେ ଯାଏ, ଅଙ୍କଲଙ୍କ ସାଙ୍ଗେ ଯାଇକି ସବୁ ହୋର୍ଡିଂର ଫଟୋ ଫଟୋ ଆଣିକି ଆକୁ
ହୁଁ।
ମତେ ଦେଖଉଥିଲେ।
ଦେଖାଇ, ଇଏ ସ୍କୁଲରେ ଥିଲା ସେତେବେଳେ,
ଆଚ୍ଛା।
ମୁଁ ସ୍କୁଲରେ
ମୁଁ ଦେଖାଏ ଏଇଠି ଏ ହୋର୍ଡିଂ ଲାଗିଛି, ସେଠି ସେ ହୋର୍ଡିଂ ଲାଗିଛି ବୋଲି ଖୁସି ହେଇକି ଦେଖାଏ। ତାପରେ ଯେଉଁଦିନ ପ୍ରିମିୟର ଥିଲା ଆମର ଗ୍ରାଣ୍ଡ ୱେରେ ହେଉଥିଲା ଜେଜେବାପା ମୋର ଢୋଟା, ତ ସେଇଠି ପୁରା ମୁଁ ଦେଖିକି ପୁରା ଅଲଗା ଟାଇପ୍ର ଫିଲିଙ୍ଗସ୍ ହେଇକି କିଛି।
ହୁଁ। ସେଇ ଟାଇମ୍ ମୁହୂର୍ତ୍ତରେ ମୋର ଶୀତଲଙ୍କ ସହିତ ଆପଣଙ୍କ ସହିତ ମିଟ୍ ହେଇଥିଲା।
ହଁ, ସେଇଟା ବହୁତ ବଡ଼ ଆକାରରେ ହେଇଥିଲା ତ ବହୁତ।
ପୁରା ଗ୍ରାଣ୍ଡ ୱେରେ, ମାନେ
ହଁ,
ହୁଁ।
ଫୁଲ ଫୁଲ ପକେଇକି।
ମୁଁ ଦେଖିନଥିଲି ଆକ୍ଚୁଆଲି ସେଭଳିଆ, ମୁଁ କାହାର ପ୍ରିମିୟରକୁ ଯାଇନଥିଲି।
ଆଜ୍ଞା।
ଫାର୍ଷ୍ଟ ଟାଇମ୍ ହିଁ ୟାର ପ୍ରିମିୟର, ମାନେ ଅଲଗା କାହାର ବି ଯାଇନି।
କାଇଁ, ବାବୁର ପ୍ରିମିୟରକୁ ଯାଇଛୁ।
ଯାଇଛି, ହଁ, ପ୍ରିମିୟରକୁ ଯାଇଛି ଓମ୍ ସାଇରାମରେ।
ଓମ୍ ସାଇରାମରେ ମୋ ଭାଇ ସବ୍ୟସାଚୀର ଛୁଆ ବେଳଟା କରିଛି, ରାମ
ହୁଁ
ହଁ, ସେତେବେଳେ ଯାଇଛି ଯେ ସେମାନଙ୍କର କ'ଣ କଟକରେ ପ୍ରିମିୟର ହେଇଥିଲା, ଆମେ ଶ୍ରିୟା ଯାଇଥିଲେ ସେତେବେଳେ,
ହେଇଥିଲା, ସେତେବେଳେ ଯାଇଥିଲୁ। ହଁ।
ହୁଁ।
ସେଇଥିପାଇଁ ମୁଁ ସେଇ ଏଟା ମାନେ ଖାଲି ଭିଡ଼ ଭାଡ଼ ଦେଖିଥିଲି, କିନ୍ତୁ ଏଇ ସେଲିବ୍ରେସନଟା ଏଇଠି ୟାର ଯୋଉ ପ୍ରିମିୟର ହେଲା ସେତେବେଳେ ହିଁ ମୁଁ ଫିଲ୍ କରିଥିଲି ଏଇଭଳିଆ ହେଇଛି। ବହୁତ ଭଲ ଲାଗିଲା।
ତେବେ ଆମେ ଏଇଠି ବିଦାୟ ନେଉଛୁ। Thank you so much aunty, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ।
ହଉ, ତମେ ଆସିଲ, ବହୁତ ଭଲ ଲାଗିଲା।
ଆଣ୍ଡ ଆଗେନ୍ ମୁଁ ତ ସବୁବେଳେ ଅଛି, ସବୁବେଳେ ଅଛି। ଯେତେବେଳେ ବି ମାନେ ଚାହିଁବେ ଆପଣଙ୍କ ପୁଅକୁ କଲ୍ କରିଦେବେ, ମୁଁ ଆସିକି ପହଞ୍ଚିଯିବି ଯେଉଁଠି ବି ମୁଁ ଥାଏ।
ହଁ, ନିହାତି, ହଁ।
ତ ଆପଣଙ୍କ ଏମିତି ପ୍ରିୟ ଅଭିନେତ୍ରୀ, ଆଉ ମୁଁ ୟାଙ୍କର ଆଜି ନାଁ ଦେଲି ଓଲିଉଡ଼ ଟକିଂ ଡଲ୍।
ଟକିଂ ଡଲ୍ ମାନେ ମୁଁ କଣ ଏତେ କଥା କୁହେ?
ନା ନା, ତ ମୁଁ ସମସ୍ତଙ୍କୁ ଗୋଟେ ଗୋଟେ ଟ୍ୟାଗ୍ ଲାଇନ୍ ଦିଏ। ତ ମୁଁ ତମକୁ ଦେଖିଲି, ଯେମିତି ଦେଖିଲି ମୋ ପାଟିରୁ ଶବ୍ଦ ଗୁଡ଼ିକ ବାହାରି ଆସିଲା ଟକିଂ ଡଲ୍।
ଓକେ। ହଁ।
ତ ଆଜିଠୁ
ଓ ଗଡ୍, ମାନେ ମତେ ସମସ୍ତେ ଦେଖିକି ଭାବିବେ କି ତମେ ଯୋଉ କହୁନ ଟକିଂ ଡଲ୍, ଦେଖିକି ଭାବିବେ କି ଇଏ ବହୁତ ଗପୁଡ଼ିଟା।
ଏମିତିରେ ଇଏ ବେଶୀ କଥା
ମାନେ ଟକିଂ ଡଲ୍ ଯେମିତି ମାନେ ତାର।
ଏମିତିରେ ମୁଁ ବେଶୀ କଥା କୁହେନି, କିନ୍ତୁ ଯେତେବେଳେ ମୁଁ ମାନେ ମୋ ଫ୍ୟାନ୍ସ ମାନଙ୍କ ସାଙ୍ଗରେ କି ୱେଲ୍ ୱିଶର୍ସ ମାନଙ୍କ ସହିତ କମ୍ୟୁନିକେଟ୍ କରେ, ମୁଁ ଟିକେ ବହୁତ ଏକ୍ସାଇଟେଡ୍ ହେଇଯାଏ। ତ ମୁଁ କିଛି ମାନେ ବେଶୀ କହିଦଉଥିବି କି କ'ଣ, ବଟ୍ ଏମିତିରେ ମୁଁ ବେଶୀ କଥା କୁହେନି।
Thank you so much, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ଆଉ ଏମିତି ସବୁବେଳେ ହସୁଥାନ୍ତୁ। ହୋ Mister Majnu Majnu, mister Majnu Majnu, mister Majnu Majnu.
Thank you. O Majnu Majnu, Mister Majnu.
ତେବେ ରହୁଛୁ, ଜୟ ଜଗନ୍ନାଥ।
Thank you so much. ନମସ୍କାର।